ଦେଶର ଏକତା ଅଖଣ୍ଡତାର ନିମନ୍ତେ ଆଜି ବିଜେପିକୁ ଦୃଢ଼ କରିବାକୁ ଓ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ବହୁମତରେ ବିଜୟୀ କରିବାକୁ ତଥା ରାଜ୍ୟରେ ମଧ୍ୟ ବିଜେପି ଶାସନ ପାଇଁ ସାଧାରଣ ଜନତା ଆଜି ସଂକଳ୍ପ ନେଇଛନ୍ତି। ତେଣୁ ଶହ ଶହ ସଂଖ୍ୟକ ଯୁବକ ନାଗରିକ ବିଜେପିରେ ସାମିଲ ହୋଇଛନ୍ତି। ସମସ୍ତେ ମିଶି ରାଷ୍ଟ୍ର କଲ୍ୟାଣ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବଲାଙ୍ଗୀର ସଂସଦ ସଦସ୍ୟ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ। ବଲାଙ୍ଗୀର ପୂର୍ବତନ ପୁରୁଣା ବେସରକାରୀ ବସ୍ଷ୍ଟାଣ୍ଡଠାରେ ଅବସ୍ଥିତ ବିଜେପିର ଦଳୀୟ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ମିଶ୍ରଣ ପର୍ବ ଅବସରରେ ଶ୍ରୀମତୀ ସିଂଦେଓ ଏହି ଆହ୍ୱାନ ଦେଇଛନ୍ତି। ଆଜିର ମିଶ୍ରଣ ପର୍ବରେ ନିକଟରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଯୋଗେଶ୍ୱର ବାବୁ ତାଙ୍କର ଶତାଧିକ ସମର୍ଥକଙ୍କ ସହ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଏବଂ ଚିନି କଳ ଗୋଟେ ନିର୍ଣ୍ଣାୟକ ପ୍ରସ୍ତାବ ନହେଲା ପର୍ଯ୍ୟନ୍ତ ମୁଁ ଆକ୍ଟିଭ ରାଜନୀତିକୁ ଆସିବି ନାହିଁ। ଏବଂ ଆପଣମାନଙ୍କୁ କହିଥିଲି ଯେ ସେୟାର ହୋଲ୍ଡର୍ସମାନଙ୍କର ମିଟିଂ ଆମେ କରେଇବୁ, ଚାଷୀମାନଙ୍କର କନସଲଟେସନ୍ କରେଇବୁ। ଆମେ ଇତିମଧ୍ୟରେ ବସିଥିଲୁ ସେୟାର ହୋଲ୍ଡର୍ସମାନଙ୍କର ମିଟିଂ। ସେମାନେ କହିଲେ ଯେ ଆପଣ ଦୟାକରି ଆକ୍ଟିଭ ରାଜନୀତିରୁ ଦୂରେଇ ରୁହନ୍ତୁ ନାହିଁ। ଚିନି କଳ ଚାଲିବା ପାଇଁ ଆପଣଙ୍କୁ ଗତ ଥର ବି କହିଥିଲି, ଏଥର ବି ଆଉ ଥରେ କହୁଛି, 15 କୋଟି ଟଙ୍କାର ସେୟାର ଆମେ ଆରେଞ୍ଜ କରିସାରିଛୁ। ଏବଂ ଅତୀତରେ ଯେହେତୁ ମାନନୀୟ ସଦସ୍ୟା ଚିନି କଳ ପାଇଁ ଗୋଟେ ରିଷ୍ଟ୍ରକ୍ଚରିଂ ଅଫ୍ ଲୋନ୍ର କଥାଟା ଥିଲା, ସେ ସାହାଯ୍ୟ କରିଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ଆମେ ବିଶ୍ୱାସ କଲୁ। ଏବଂ ଆପଣମାନେ ମଧ୍ୟ ଅତି ଖୁବ୍ ଶୀଘ୍ର କ'ଣ ସବୁ ହେବ ସେଟା ସେମାନଙ୍କ ମୁହଁରୁ ଆପଣ ଶୁଣିବେ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏତିକି କହିପାରୁଛି ଯେ ବର୍ତ୍ତମାନ ନିଶ୍ଚୟ ଆମ ଚିନି କଳ ଚାଲିବ। ଏବଂ ଯେଉଁମାନେ ବେଶୀ କିଏ ଭଲ ମନ୍ଦ କିଏ କହେ, ଆପଣଙ୍କ କ୍ଲାସମେଟ୍ ବନ୍ଧୁ। ତେଣୁ 1972 ମସିହା ଯେଉଁମାନେ ପଢ଼ୁଥିଲୁ ଜରାସିଂହା ହାଇସ୍କୁଲ, ସବୁ ବ୍ୟାଚମେଟ୍ ଆମେ ବସିଥିଲୁ, ଆମେ 42 ଜଣ ବନ୍ଧୁ। ସମସ୍ତେ ନିଷ୍ପତ୍ତି ନେଇକରି ମୋତେ କହିଥିଲେ, ନାଇଁ ଆପଣ ଆଉ ସକ୍ରିୟ ଆସିବାକୁ ପଡ଼ିବ ଏବଂ ଚିନି କଳ ପାଇଁ ଆପଣଙ୍କୁ ଦୁଇଟା କଥା ଲାଗିବାକୁ ପଡ଼ିବ, ସେଇଟା କରିବେ। ଏବଂ ଆଜି ଘୋଷଣା କରୁଛି ଯେ ବନ୍ଧୁମାନଙ୍କ, ସାଙ୍ଗସାଥିମାନଙ୍କ, ଲୋକମାନଙ୍କ।
ବିଜେଡିର ଆଗଧାଡ଼ିର ନେତା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସରୋଜ ପାଣିଗ୍ରାହୀ ତଥା ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ ନିକଟରେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ନେତୃବର୍ଗଙ୍କ ଉପସ୍ଥିତିରେ ଯୋଗ ଦେଇଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ବଲାଙ୍ଗୀର ବିଧାନସଭା ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ, ନଗର ସଭାପତି ପୀତାମ୍ବର ଖମାରୀ, ଜିଲ୍ଲା ମହିଳା ବିଜେପି ପଣ୍ଡା ମଞ୍ଚାସୀନ ହୋଇଥିଲେ।
ଜଏନ୍ କରିଥିଲେ ତାଙ୍କୁ ଆଜି
ପରେ ପରେ ବଲାଙ୍ଗୀର ପୌରାଞ୍ଚଳର 8 ନମ୍ବର ୱାର୍ଡର 30 ଜଣ ଯୁବକ ବିଜେପିରେ ଯୋଗ ଦେଇଥିବାରୁ ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ସେମାନଙ୍କୁ ସ୍ୱାଗତ କରିଥିଲେ। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସିଂଦେଓ ସେମାନଙ୍କୁ ସ୍ୱାଗତ କରି ଦଳ ପାଇଁ ଏକ ନୂତନ ଦିଗନ୍ତ ସ୍ଥାପନ ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବିଜେପିର ଶକ୍ତି ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି।
ଜୟ ଜୟ।